ଭାରତର ଚିକିତ୍ସା ଶାସ୍ତ୍ରରେ ଆୟୁର୍ବେଦର ଅବଦାନ ବିଶେଷ ରହିଛି। ଆଜି ନାହିଁ, ଆବହମାନ କାଳରୁ ଆୟୁର୍ବେଦରେ ଅନେକ ଲୋକଙ୍କ ରୋଗ ଠିକ୍ ହେଉଥିଲା ଏବଂ ସେମାନେ ବିନା ସାଇଡ଼୍ ଇଫେକ୍ଟରେ ଚିକିତ୍ସିତ ମଧ୍ୟ ହେଉଥିଲେ। କିନ୍ତୁ ସମୟ ଅତିକ୍ରମ କଲା ପରେ ଆଜିକାଲି ଏହି ଆୟୁର୍ବେଦ ଉପରୁ ଲୋକଙ୍କ ଭରସା ଧୀରେ ଧୀରେ ଉଠିବାରେ ଲାଗିଛି ଏବଂ ଆୟୁର୍ବେଦିକ ଔଷଧ ନ୍ୟାଚୁରାଲି ମାର୍କେଟରେ ମିଳିବା ମଧ୍ୟ ବହୁତ କଷ୍ଟକର ହେଇଗଲାଣି। ହେଲେ ଆଜି ଆମେ ଭବାନୀପାଟଣା ସହରର ରାସ୍ତା କଡ଼ରେ, ଭବାନୀପାଟଣାର ରାସ୍ତା କଡ଼ରେ ଆମେ ଜଣେ ବ୍ୟକ୍ତିଙ୍କୁ କିଛି ଆୟୁର୍ବେଦିକ ଔଷଧ ଖୋଲାରେ ବସେଇଥିବାର ଦେଖିବାକୁ ପାଇଛୁ। ଆସନ୍ତୁ ତାଙ୍କ ସହିତ କଥା ହେବା, କ'ଣ କ'ଣ ରହିଛି ଏବଂ କେଉଁ ଔଷଧର କ'ଣ ଉପକାରିତା ରହିଛି ସେ ବିଷୟରେ ତାଙ୍କଠୁ ପଚାରି ବୁଝିବା।
ମେଡ଼ିସିନ ହେଉଛି ଆଜ୍ଞା, ଏ ମେଡ଼ିସିନ ହେଉଛି ଏଇଟା ଯାଦୁ ପାଇଁ କାମରେ ଆସିବ, ଆଉ ମଲକଣ୍ଠ ପାଇଁ ଆସିବ, ଏନର୍ଜି ପାଇଁ ଆସିବ। ଆଉ ସେ ମେଡ଼ିସିନ ଏଟା ହେଉଛି ମୟୂର ଚୁଲି ଆଜ୍ଞା, ଏ ପାହାଡ଼ରେ ମିଳିବ। ଆଉ ଏ ହେଉଛି ବଂଶୀ ଗୋପାଳ, ସେ ଏନର୍ଜି ପାଇଁ କାମ କରିବ, ଦରଦ ପାଇଁ, ଗଣ୍ଠି ବିନ୍ଧା ପାଇଁ, ଆଉ ଜଲା ବାତ ପାଇଁ ବି ସେ କାମ କରିବ। ଆଉ ସେଇଟା ହେଉଛି ଆପଣଙ୍କର ଭରତ ବାଟୁଲି, ସେ ଆପଣଙ୍କର ଗର୍ମି ପାଇଁ ଆସିବ। ଆଉ ମାଆମାନଙ୍କର ମାସିକ ପାଇଁ, ଯାହାର ଧାତୁ ପଡ଼ୁଥିବ, ସୁଗର ବିପି ପାଇଁ ବି ସେ କାମରେ ଆସିବ। ତାପରେ ସେଟା ନାଗବେଲ ଅଛି, ସେ ପେଟ ବିନ୍ଧା ପାଇଁ ଆଉ ଆମ ପେଟ ରୋଗ ପାଇଁ, କିର୍ମି ପାଇଁ ସେ କାମରେ ଆସିବ। ଆଉ ସେଇଟା ହେଉଛି ଆମର ଅକାଲ ବିନ୍ଧା, ସେ ବି ଆମର କିର୍ମି ପାଇଁ ଆସିବ, ଆମ ମଲକଣ୍ଠ ପାଇଁ ଆସିବ, ବାତ ପାଇଁ ଆସିବ। ଏମିତି ସବୁ ପ୍ରକାର ଆୟୁର୍ବେଦିକ ଆମେ ସଂଗ୍ରହ। ଭୂମିଲିମ୍ବ ଅଛି, ସେ ଜ୍ୱର ପାଇଁ, ଶ୍ୱାସ ପାଇଁ, ସବୁ ପ୍ରକାର ଆମର ସଂଗ୍ରହ କରି କରି ଜଙ୍ଗଲରୁ ଆମେ ସବୁ ପ୍ରକାର ଜଡ଼ିବୁଟି ଆମର ବନୌଷଧି ବିଜ୍ଞାନ ଲକ୍ଷ୍ମଣ ମିଶ୍ର ଆୟୁର୍ବେଦିକ ଦର୍ପଣରୁ ଆମେ ସବୁ ସଂଗ୍ରହ କରି କରି ଉଆଁସ ପୁନି ସଂକ୍ରାନ୍ତି ଦିନରେ ଆମେ ଆଣିକରି ସବୁ ସଂଗ୍ରହ କରି କରି ରଖିକରି ମା ମାଉସୀମାନଙ୍କୁ ଆଉ ଭାଇ ଆଉ ରୋଗୀ ଯୋଗୀମାନଙ୍କୁ ସମସ୍ତଙ୍କୁ ଦେଇକରି କମ୍ ପଇସାରେ ସେମାନେ କେମିତି ଭଲ ହେବେ, କେମିତି ଉପକୃତ ହେବେ, ସେମାନେ କେମିତି ଚାଲି ବୁଲି ପାରିବେ, ଦୁଇ ପଇସା କମାଇ ପାରିବେ, ସେହିଭଳି ଆମେ ସେମାନଙ୍କୁ ସୁଯୋଗ କରୁଛୁ ଆଜ୍ଞା। ଆଜ୍ଞା, ପୂର୍ବ ପୂର୍ବାଣୀରୁ ଏଇ ମେଡ଼ିସିନ ମାନେ ତିଆରି ହେଇଛି ଆଜ୍ଞା। ଏଇଟା କୌଣସି ଲୋକ ତିଆରି କରିବାର ନାହିଁ। ସେ ଏଇଟା ହେଉଛି ବଡ଼ ବଡ଼ ଋଷିମୁନିମାନଙ୍କର ତାଙ୍କର ଆଜ୍ଞାରୁ, ଭଗବାନଙ୍କର ଆଜ୍ଞାରେ ସବୁ ଜିନିଷପତ୍ର ମାନେ ସବୁ ତିଆରି ହେଇଛି। ଏଇନେ କୌଣସି ଫନ୍ଦି ଲନ୍ଦି ନାହିଁ କି କୌଣସି ଏଇ ଜାଗାରେ କେମିକାଲ ମିଶବାର ନାହିଁ। ଆପଣଙ୍କର ଦେହ ପ୍ରତି କୌଣସି ଶରୀର ପ୍ରତି କୌଣସି କ୍ଷତିକାର ହେବାର ନାହିଁ। ୟୁଜ୍ କରବାର୍ ଲାଗି ସମସ୍ତେ ଜାଗ୍ରତ ହେଉଛନ୍ତି। ଆପଣମାନେ ଏବେ ଦେଖନ୍, ମୋର୍ ପାଖେ ସବୁ ଚାକିରିଆ ନାକିରିଆ ଆଗ ନଉ ଆଗ ହେତେ ବ୍ୟବହାର କରୁନଥିଲେ, ଏବେ ସମସ୍ତେ ଚାକିରିଆ ନାକିରିଆରୁ ସମସ୍ତେ ମଲକଣ୍ଠ ପାଇଁ, ସୁଗର ପାଇଁ, ବାତ ପାଇଁ, ଶ୍ୱାସ ପାଇଁ, ଆପଣଙ୍କର ଅମ୍ଳ ଗ୍ୟାଷ୍ଟ୍ରିକ୍ ପାଇଁ ସବୁ ନେଇକରି ଯାଉଛନ୍ ସାର୍। ମୋର ଘର ହେଉଛି ଆଜ୍ଞା, ମୋର ଘର ହେଉଛି ଘଣ୍ଟମାଲ ଆଡ୍ରିଙ୍ଗ। ଆଡ୍ରିଙ୍ଗ ହେଉଛି ମୋର ଘର, ଘଣ୍ଟମାଲ ହେଉଛି ମୋର ପଞ୍ଚାୟତ, ଆଉ ନର୍ଲା ହେଉଛି ମୋର ବ୍ଲକ। ଏ କାମ ହେଲା ମୋର 30 ବର୍ଷ ଖଣ୍ଡେ ହେଇଗଲାନ ଆଜ୍ଞା। ମୁଇଁ ଭବାନୀପାଟଣାରେ ରହେ। ଭବାନୀପାଟଣାରେ ରହିକରି ଚେରିମୂଲି ସମସ୍ତକେ ବିକିକରି ସମସ୍ତେ ଆଜ୍ଞା, ମୁଇଁ ଭବାନୀପାଟଣାରେ ବି ବିକ୍ସି, ମୁଁ ପ୍ରତ୍ୟେକ ଜାଗାରେ ବିକ୍ସି ଆଜ୍ଞା, ଜୁନାଗଡ଼ରେ ବି ବିକ୍ସି ସାର୍। ମୁଇଁ ଏଇ ଜାଗାରେ ରହିସି, ସମସ୍ତେ ମୋର୍ ପାଖେ ଆଏସନ୍, ଏନ୍ତା ବନାବାର୍ ଲୋକ୍ ବି ନେସନ୍, ଆଉ ଯେନ୍ମାନେ ବନେଇକରି ଦିଅ ବୋଇଲେ ବି ସେମାନକେ ବି ମୁଇଁ ଦେସି। ମଲକଣ୍ଠ ପାଇଁ, ସୁଗର ବିପି ପାଇଁ, ଏନର୍ଜି ପାଇଁ, ଆପଣଙ୍କର ଅନେକ ପ୍ରକାର ସବୁ ପ୍ରକାର ମେଡ଼ିସିନ ମୁଇଁ ସଂଗ୍ରହ କରି କରି ଦେସି। ଏଟା ବଣ ଜଙ୍ଗଲରୁ ଆଣସି ଅଧା, କିଣିସି ଅଧା। ଯେନ୍ ଜିନିଷଟା ଆମର ଜଙ୍ଗଲରେ ମିଲବାର୍ ନାହିଁ, ସେ ଜିନିଷ୍ ମାନେ ଆମେ ଆୟୁର୍ବେଦିକ ଦୋକାନରୁ କିଣି ଆଣିକରି ଆମେ ସମସ୍ତେ ଚେରିମୂଲି ଚୂର୍ଣ୍ଣ ତିଆରି କରିକରି ସମସ୍ତେ ରୋଗୀ ଯୋଗୀକି ଦିଆଯାଉଛେ ଆଜ୍ଞା। ହଁ, ମିଲବା ଆଜ୍ଞା। ଚେରିମୂଲି ମାନେ ଜଙ୍ଗଲରେ ବହୁତ ପ୍ରକାର ଚେରିମୂଲି ଅଛେ। ଆପଣ ଜାଣିଥିବାର ଅଛେ କି ଆଗରୁ କରି ଆପଣଙ୍କର କବିରାଜ କିଛି ଥିବାର ଅଛେ। ଆମର ବାପା କରୁଥିଲେ, ମୋର ଅଜା କରୁଥିଲେ। ଆମର ବନୌଷଧି ବିଜ୍ଞାନ ଲକ୍ଷ୍ମଣ ମିଶ୍ର ଆୟୁର୍ବେଦିକ ଦର୍ପଣ, ତୁଳସୀ ଗଙ୍ଗା, ଯନ୍ତ୍ରମନ୍ତ୍ର ତନ୍ତ୍ର ଶିକ୍ଷା ଏତ୍କିରୁ କରି ଆମେ ଚେରିମୂଲି ସଂଗ୍ରହ କରି କରି ଆମେ ପ୍ରତ୍ୟେକ ରୋଗୀ ଯୋଗୀକେ ଆଜି ଆମର ମିନିମମ୍ ହେଇଗଲା ନା ତିନି ଚାରି ପାର୍ଟ ଆଜ୍ଞା। ଆମେ ସମସ୍ତକେ ବାପା ଅଜା ସମସ୍ତେ ତାରୁ ମୁଇଁ ଏବେ ବାଣ୍ଟି କରି ସମସ୍ତଙ୍କୁ ମୁଇଁ ଦଉଛେଁ ସାର୍।
ମେଡିସିନ ମାନେ କାମ ଦଉଛି?
ନିଶ୍ଚୟ ଆଜ୍ଞା, ମୋର ବହୁତ ଲୋକ ଅଛନ୍ ସାର୍।
ଆଜ୍ଞା, ଆଉ ଗୋଟେ କଥା, ଏବେ ଲୋକକେ କାଣା କହିବେ ଆଜ୍ଞା, ଯେନ୍ଟାକି ସେମାନେ ପୁରା ସରକାରୀ ଔଷଧ ବ୍ୟବହାର କରୁଛନ୍, ଆୟୁର୍ବେଦିକ ବ୍ୟବହାର କମ୍ କଲେଣି, ସେମାନେ କାଣା କହିବେ?
ସେମାନକେ ଆମେ ବୁଝାମା, ଆଗ ପୂର୍ବ ପୂର୍ବାଣୀରେ ଆପଣଙ୍କର ଡାକ୍ତରୀ ମେଡ଼ିସିନ ଥିଲା କି? ଲୋକ ଜ୍ୱର ହେଉଥିଲା, ଆମେ ଚେରିମୂଲି, ଅନେକ ପ୍ରକାର ପତ୍ର, ଅନେକ ପ୍ରକାର ଛାଲି, ଆମର ଯେତିକି ପ୍ରକାର ଅଛେ ଆମେ ତିଆର କରି କରି ଦେଲେ ତୁମର ଜ୍ୱର, ଅନେକ ପ୍ରକାର ଜ୍ୱର, ଯେତେ ପ୍ରକାର ଜ୍ୱର ଅଛେ, ଶ୍ୱାସ ଅଛେ, ଝାଡ଼ା, ମଳକଣ୍ଠ, ଅନେକ ପ୍ରକାର ପେଟ ଦରଜ, ମୁଣ୍ଡ ବିନ୍ଧା, ଏବେ ବି ଆମେ ଯେତିକି ଲୋକେ ଦଉଛୁଁ, ଯେନ୍ମାନେ ବିଶ୍ୱାସ କରି କରି ଆସୁଛନ୍, ପ୍ରତ୍ୟେକ ଲୋକ ଭଲ ହଉଛନ୍।
ଦେଖୁଥିଲେ, ଆମେ କଥା ହେଉଥିଲୁ ତାଙ୍କ ସହିତ। ଗୋଟିଏ ଜରି ସିଲେଇଛନ୍ତି, ଜରିରେ ଗୋଟେ ସେ ତାଙ୍କର ଦରିଟେ ସିଲେଇଛନ୍ତି ଏବଂ ସେଇ ଦରିକୁ ନେଇ ଏବଂ ତାଙ୍କର ଯେଉଁ ଉପକରଣ ରହିଛି ତାହାକୁ ନେଇ ସେ ସହର ସହର ବୁଲୁଛନ୍ତି ଏବଂ ଆମର ଯେଉଁ ଆୟୁର୍ବେଦିକ ଔଷଧ ରହିଛି ସେଇ ଔଷଧକୁ ଲୋକମାନଙ୍କ ପାଖକୁ ପହଞ୍ଚାଉଛନ୍ତି। ସେଇ ଔଷଧ ଭାବରେ ସେ ଲୋକମାନଙ୍କୁ ବୁଝାଉଛନ୍ତି। ବାସ୍ତବରେ ଯେତେବେଳେ ପ୍ରାଚୀନ କାଳରେ ଆମ ପାଖରେ କୌଣସି ବୈଜ୍ଞାନିକ ଔଷଧ ନଥିଲା, ସେତେବେଳେ ବି ଲୋକମାନଙ୍କୁ ରୋଗ ହେଉଥିଲା ଏବଂ ରୋଗର ଉପଚାର ମଧ୍ୟ ହେଉଥିଲା ଏବଂ ସେହି ସମୟରେ ଏହି ଆୟୁର୍ବେଦିକ ଔଷଧରୁ ଲୋକଙ୍କର ଉପଚାର କରାଯାଉଥିଲା। ତେବେ ଯଦି ସେହି ସମୟରେ ଲୋକ ଭଲ ହୋଇପାରୁଥିଲେ, ତେବେ ଆଜିର ସମୟରେ ଆମେ କ'ଣ ପାଇଁ ଆୟୁର୍ବେଦିକ ଔଷଧ ଉପରେ ବିଶ୍ୱାସ କରିବା ନାହିଁ? କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଚନ୍ଦ୍ରାଂଶୁ ମିଶ୍ର, ନ୍ୟୁଜ୍ 18 ଲୋକାଲ।